ବିଶ୍ବ ପ୍ରକୃତି ସଂରକ୍ଷଣ ଦିବସ ପାଳନ। ଆଜି ଗରଦପୁର ବ୍ଲକର ପାଖଣା ଗ୍ରାମର ଦିବ୍ୟଶକ୍ତି ଟ୍ରଷ୍ଟ ଆନୁକୂଲ୍ୟରେ ବିଶ୍ବ ପ୍ରକୃତି ସଂରକ୍ଷଣ ଦିବସ ପାଳନ ଅବସରରେ କୋଭିଡ-19 କଟକଣା ମାନି ଶ୍ରୀ ଶ୍ରୀ ବିଣେଶ୍ୱର ମହାଦେବ ମନ୍ଦିର ପୀଠରେ ସଫେଇ କାର୍ଯ୍ୟକ୍ରମ ଓ ସତ୍ସଙ୍ଗ କେନ୍ଦ୍ରଠାରେ ବୃକ୍ଷରୋପଣ କରାଯାଇଥିଲା। ଏହି ସଫେଇ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଦିବ୍ୟଶକ୍ତି ଟ୍ରଷ୍ଟର ଅଧ୍ୟକ୍ଷ, ପ୍ରକୃତି ବନ୍ଧୁ ତଥା ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ଦ୍ୱାରିକାନାଥ ସେନାପତି ଶୁଭ ଉଦ୍ଘାଟନ କରିଥିଲେ। ଏଥିସହିତ ଟ୍ରଷ୍ଟର କୋଷାଧ୍ୟକ୍ଷ ସ୍ୱାଧୀନ ସେନାପତି, ଟ୍ରଷ୍ଟି ବୋର୍ଡର ସଭ୍ୟ ଉପେନ୍ଦ୍ର ବାରିକ, ଦୀପକ ଦାସ, ଦେବେନ୍ଦ୍ର ପାଣି, ଗଙ୍ଗାରାମ ଦାସ, ଗଗନ ବିହାରୀ ସ୍ୱାଇଁ, ମାନବ ସମ୍ବଳ ମହାବିଦ୍ୟାଳୟର ପ୍ରିନ୍ସିପାଲ ପ୍ରମୁଖ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମଟି ବହୁତ ଶ୍ରଦ୍ଧାର ସହ ଖୁସି ମନରେ କରୁଥିବାର ଜଣାପଡ଼ିଛି ଯେ। ଶୁଣନ୍ତୁ, ବୃକ୍ଷରୋପଣ ମଝିରେ ବୟସ୍କ ବ୍ୟକ୍ତି ଜଣକ କିଭଳି ଭାବରେ ଭଜନ ଗାଉଛନ୍ତି। ଟ୍ରଷ୍ଟର ଅଧ୍ୟକ୍ଷ ବି ଜଣେ ସମାଜସେବୀ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଡାକିବୁ ତୁମକୁ, ତୁମେ ଯେ ସର୍ବନାମ, କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବନାମ, କେଉଁ ନାମ ଧରି। ଆଲୋକ ତୁମକୁ ନ ପାରେ ଦେଖାଇ, ଆଲୋକ ତୁମକୁ ନ ପାରେ ଦେଖାଇ, ତୁମେ ତ ଦେଖାଅ କାହାରେ, ତୁମେ ଯେ ବେଢ଼ିଛ କୋଟି ବିଶ୍ୱର, ତୁମେ ଯେ ବେଢ଼ିଛ କୋଟି ବିଶ୍ୱର, ସବୁରି ଭିତର ବାହାରେ, କେଉଁ ନାମ ଧରି ଡାକିବୁ ତୁମକୁ, ତୁମେ ଯେ ସର୍ବ ନାମ, କେଉଁ ନାମ ଧରି। ଲୁହ ଝଡ଼ି ପଡ଼ ପରା ସବୁରି ନରମ ଆଖିରୁ ହସ ହୋଇ ପୁଣି ଫୁଲ ପରି ଫୁଟ, ହସ ହୋଇ ପୁଣି ଫୁଲ ପରି ଫୁଟ, ସବୁରି ଅନ୍ତର ବାହାରୁ, ସବୁରି ପରାଣେ ଭରି ଦିଅ ତୁମେ, ସବୁ ତ ବିଶ୍ୱ ପ୍ରେମ, କେଉଁ ନାମ।
ଗରଦପୁରରୁ ମିନତୀପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।